ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର ଜମିବ କ୍ୟାମ୍ପେନିଂ। ଭୋଟରଙ୍କୁ ହାତେଇବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ସବୁ ଦଳର ନେତା ଏବଂ କର୍ମୀ। ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ଦଳ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ଦଳୀୟ ମଙ୍ଗ ଧରିଛନ୍ତି ଅମିତ ଶାହା, ରାହୁଲ ଏବଂ କେଜରିୱାଲ। ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ ବିଜେପି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିଛି। ଭୋଟ ଭିକ୍ଷା ପାଇଁ ଦିଲ୍ଲୀରେ ବିଜେପିର ସବୁ ତୁଙ୍ଗ ନେତା ଡେରା ପକାଇଛନ୍ତି। ଶନିବାର ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ କିଏ କାହାକୁ ମାତ୍ ଦେବ ଏବଂ ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳରୁ ଜଣାପଡ଼ିଯିବ। ତେବେ ଦିଲ୍ଲୀ ଓଡ଼ିଆଙ୍କ ମୁଡ୍ କ'ଣ, ଏଥର କାହା ସପକ୍ଷରେ ଯିବ ଓଡ଼ିଆଙ୍କ ଭୋଟ, ଏ ସମ୍ପର୍କରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ନିର୍ବାଚନ ପାଇଁ ଓଡ଼ିଶାରୁ ବରିଷ୍ଠ ବିଜେପି ନେତାମାନେ ସେମାନେ ଆସିଛନ୍ତି ପ୍ରଚାର କରିବାକୁ। ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ମନମୋହନ ସାମଲ। ସାର୍, କ'ଣ ଦେଖୁଛନ୍ତି, ବିଜେପି ସରକାର ଗଠନ କରିବା ନେଇ ଆପଣ କେତେ ଦୂର ଆଶାବାଦୀ?
ସରକାର ନିଶ୍ଚିତ କରିବ। ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କ ଯେଉଁ ଉତ୍ସାହ ଅଛି, ଲୋକ ମନସ୍ଥିର କରିଛନ୍ତି ଯେ ଏଥର ପରିବର୍ତ୍ତନ କରିବେ ଏବଂ ବିଜେପିକୁ ଏଠି ଶାସନକୁ ଆଣିବେ ଏବଂ ମୋଦିଜୀଙ୍କର ଦିଲ୍ଲୀର ସରକାରର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଦିଲ୍ଲୀ ସରକାରରେ ପ୍ରତିଫଳିତ କରିବେ। ଏଇଟା ଲୋକଙ୍କର ସମସ୍ତଙ୍କ ମନରେ ଇଚ୍ଛା ଆଗ୍ରହ ଅଛି। ସେଥିପାଇଁ ସବୁ ଲୋକ ମନ ନିଜେ ନିଜେ ସମସ୍ତେ ପ୍ରାର୍ଥୀ ହେଇକି ଲାଗିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବରେ ଶାହିନବାଗର ପ୍ରୋଟେଷ୍ଟ, ସିଏଏ ବିରୁଦ୍ଧରେ ପ୍ରୋଟେଷ୍ଟ, ଦରଦାମ ବୃଦ୍ଧି, ବଜେଟ୍, ଏସବୁ କିଛି ରହିବ ବିଜେପିର ସରକାରକୁ ଆସିବା?
ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ସେ ଇସ୍ୟୁ କିଛି ମୁଖ୍ୟ ଇସ୍ୟୁ ନୁହଁ। ନନ୍ ଇସ୍ୟୁକୁ ଇସ୍ୟୁ କରାହେଉଛି। ଲୋକ ସବୁ ବୁଝିଗଲେଣି। ଶରଣାର୍ଥୀଙ୍କୁ ନାଗରିକ ଦିଆଯିବ, କାହାକୁ କାଢ଼ିବା ପାଇଁ ନୁହେଁ। ଏମାନେ ଅନ୍ୟ ଦଳ ଦ୍ୱାରା ପ୍ରଭାବିତ ହେଇକି ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତି ରୁଟି ସେକୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଦିଲ୍ଲୀ ଇଲେକ୍ସନ ପାଇଁ କରୁଛନ୍ତି। ତେଣୁ ଲୋକ ସମସ୍ତେ ଏକଜୁଟ ହେଇସାରିଲେଣି ଆଉ ତାର ପ୍ରତିଫଳନ ନିର୍ବାଚନ ହେବ।
ମୋର ଶେଷ ପ୍ରଶ୍ନ, ଓଡ଼ିଆ ଭୋଟରଙ୍କ ପାଖକୁ ଆପଣମାନେ ଯାଉଛନ୍ତି, ବହୁ ସଂଖ୍ୟାରେ ନେତାମାନେ ଆସିଛନ୍ତି, କ'ଣ ଉତ୍ସାହ ଦେଖୁଛନ୍ତି ବିଜେପି ପ୍ରତି ଓଡ଼ିଆ ଭୋଟରଙ୍କର?
ଓଡ଼ିଆ ଭୋଟର ତ ୱାନ୍ ସାଇଡେଡ୍, ସମସ୍ତେ ଭୋଟ ଦେବେ ବିଜେପିକୁ। ସେଥିରେ if but ନାହିଁ। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଆଉ ଯେଉଁମାନେ ଭୋଟର ଅଛନ୍ତି, ଯେଉଁ ଲକ୍ଷାଧିକ ଭୋଟର ଓଡ଼ିଶାର, ସମସ୍ତେ ଭୋଟ ଦେବେ ବିଜେପି।